Jay Jagannath, welcome to my channel. ମୁଁ ଦୀପକ। ଆଜି ମୁଁ ଯାଉଛି ନୟାଗଡ଼ ଜିଲ୍ଲାର ବୁଢ଼ା ବୁଢିଆଣୀ ଡ୍ୟାମ, ଯେଉଁଟାକି ଆମର କେନାଲ ଛକ। ଏଇ ଜାଗା ହେଉଛି କେନାଲ ଛକ ଜାଗା। ଏଇଠୁ ମୋତେ ଯିବାକୁ ପଡ଼ିବ 7 କିଲୋମିଟର ଭିତରକୁ, ଯେଉଁଟାକି ଅଛି ବୁଢ଼ା ବୁଢିଆଣୀ ଡ୍ୟାମ। ତ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି କେନାଲ ଛକ ଏରିଆ, ଯେଉଁଟାକି ସିଧା ଯାଉଛି ଏଇ ରୋଡ଼ ଭଞ୍ଜନଗରକୁ, ଭୁବନେଶ୍ୱରରୁ ଭଞ୍ଜନଗର ରୋଡ଼, ବାଇପାସ୍ ରୋଡ଼ ଏଇଟା। ତ ଆର ଲେଫ୍ଟ ସାଇଡ଼୍ରେ ଆସୁଛି ବୁଢ଼ା ବୁଢିଆଣୀ ଡ୍ୟାମ, ଯେଉଁଟାକି ଏଇପଟେ ଆପଣ ଦେଖିପାରିବେ। ତାର ରାସ୍ତା ଯାଉଛି ଏମିତି। ସାଇଡ଼୍ରେ ତ ବହୁତ ଗୁଡ଼ାଏ ନଡ଼ିଆ ଗଛ ବି ଅଛି। ଆଉ ଏଇଠୁ ମୋତେ ଯିବାକୁ ପଡ଼ିବ 7 କିଲୋମିଟର ଭିତରକୁ। 7 କିଲୋମିଟର ପରେ ଆସିବ ବୁଢ଼ା ବୁଢିଆଣୀ ଡ୍ୟାମ, ଯେଉଁଟା ନୟାଗଡ଼ ଜିଲ୍ଲାରେ ଅଛି। ପ୍ଲିଜ୍ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣ ଦେଖିପାରିବେ, ଏଇଟା ହେଉଛି ଯିବାକୁ ରାସ୍ତା ବୁଢ଼ା ବୁଢିଆଣୀ ଡ୍ୟାମ। ଏଇଠୁ 7 କିଲୋମିଟର ଆପଣ ଦେଖିପାରିବେ। ଏଇଠି ବହୁତ ଗୁଡ଼ାଏ ନଡ଼ିଆ ଗଛ ଅଛି, ଯେଉଁଟାକି ଲୁକ୍ଟା ଆପଣ ଦେଖିପାରୁଥିବେ ଏଇଠି। ଚାଲନ୍ତୁ ଯିବା ଭିତରକୁ। ଆହୁରି ବି ବହୁତ ବଢ଼ିଆ ଲୋକେସନ୍ ବି ଅଛି ଭିତରେ, ଯେଉଁଟାକି ବୁଢ଼ା ବୁଢିଆଣୀ ଡ୍ୟାମ। ଆଉ ଏଇଠି ବି ଆସିବ ବୋଲେ ଆପଣ ବି ଏଇଠି ଛୋଟ ଛୋଟ ବି ଗାଁ ବି ଅଛି, ବହୁତ ଗୁଡ଼ାଏ ବି ଗାଁ ବି ଅଛି, ଯେଉଁଟା ମୁଣ୍ଡିଆ ତଳେ ବି ଦେଖିପାରିବେ। ଆଉ ଏଇଟା ଯେଉଁଟା ଆସୁଛି ଆମର ବୁଢ଼ା ବୁଢିଆଣୀ ଡ୍ୟାମ, ପୁରା ମୁଣ୍ଡିଆରୁ ତଳକୁ ଆସୁଛି। ଆଉ ଏଇ ସାଇଡ଼ରେ ଆପଣ ଦେଖିପାରିବେ, ଯେଉଁଟାକି ଗୋଟେ ଯାଉଛି ଗୋଟେ ନାଳ, ଯେଉଁଟାକି ଗୋଟେ କନେକ୍ଟିଂ ହେଉଛି ଆମର ଡ୍ୟାମକୁ। ଏରିଆ ଆପଣମାନେ ଦେଖିପାରିବେ, ଯେଉଁଟା ବହୁତ ସୁନ୍ଦର ଅଛି। ସେଠି ତାଳ ଗଛ ବି ଦେଖିପାରିବେ। ଆଉ ଏରିଆ ତ ପୁରା ଫରେଷ୍ଟ ଏରିଆ ଭିତରକୁ ଆସିଲା ଭଳିଆ ଦେଖାଯାଉଥିବ, ଯେଉଁଟାକି ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଏଇଠି ବହୁତ ଗୁଡ଼ାଏ ଭିଜିଟର ବି ଆସନ୍ତି, ଯେଉଁମାନେ ଭୋଜି କରିକି ଏଇଠି ଖାଇକି ବି ଯାଆନ୍ତି। ଆଉ ଏଇଟା ଗୋଟେ ବହୁତ ଗୋଟେ ବଢ଼ିଆ ଜାଗା ଦେଖିବା ପାଇଁ, ଆଉ ପିକନିକ୍ ସ୍ପଟ୍ ମଧ୍ୟ। ଆଗକୁ ବି ସମସ୍ତେ ଭୋଜି ବି କରୁଥିବେ, ଯେଉଁଟାକି ପିକନିକ୍ ସ୍ପଟ୍ଟା ସେଇ ଡ୍ୟାମ୍ ତଳେ ବହୁତ ଗୁଡ଼ାଏ ବି ଜାଗା ଅଛି, ଯେଉଁଟା ପିକନିକ୍ ସ୍ପଟ୍ ବି କରିପାରିବେ। ଯେମିତି ଜଙ୍ଗଲ ଭିତରେ ଆମେ ଯାଉଛୁ ଏବେ ଟ୍ରାଭେଲିଂ କରିକି, ମୁଁ ଏବେ ବାଇକ୍ରେ ଯାଉଛି। ଲୁକ୍ ତ ଆପଣମାନେ ଦେଖିପାରିବେ ଏଇଠି କେମିତି। ଆପଣ ବି ଯଦି ନୂଆ ବର୍ଷରେ କିଛି ମଧ୍ୟ ବି ନ୍ୟୁ ଇୟର୍ରେ ଯଦି କିଛି ବି ଭିଜିଟିଂ ପାଇଁ କିଛି ପ୍ଲାନିଂ ରଖୁଛନ୍ତି, ଏଇ ଜାଗାକୁ ଆସନ୍ତୁ ଗୋଟେ ଥର ପିକନିକ୍ ପାଇଁ। ପିକନିକ୍ର ଏଇଠି ମଜା ନିଅନ୍ତୁ, ଭଲ ଜାଗା। ଆଉ ଆଗକୁ ବି ଅଛି ଯେଉଁ ଡ୍ୟାମ୍ଟା, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ସେ ଡ୍ୟାମ୍ଟା ବହୁତ ବଢ଼ିଆ ଡ୍ୟାମ୍, ତାର ନାଁ ହେଉଛି ବୁଢ଼ା ବୁଢିଆଣୀ ଡ୍ୟାମ, ନୟାଗଡ଼ ଜିଲ୍ଲାରେ ଅଛି। ଏଇଠି ଦେଖନ୍ତୁ, ଏଇଠି କେତେ ଲୋକେସନ୍ କେମିତି, ଏଇ ଏରିଆର ଏଇ ସାଇଡ଼୍ରେ ଜାଗା କେମିତି, ଆଉ ତ ଇଏରେ ତ ଆପଣମାନେ ଦେଖିପାରିବେ। ଏଇ ସାଇଡ଼୍ରେ ବି ଅଛି ଗୋଟେ କେନାଲ, ଏଇଠି ଯେଉଁଟାକି ଲିଙ୍କ ରହୁଛି ଆମର ଡ୍ୟାମ୍କୁ। ଡ୍ୟାମ୍ ସହିତ ଏଇଟା ବହୁତ ଲିଙ୍କ ଅଛି। ଆଉ ଏଇଠି ବର୍ଷା ଦିନରେ ଏଇଠି ବହୁତ ଗୁଡ଼ାଏ ପାଣି ବି ଆସେ, ଯେଉଁଟାକି ମାଛ ବି ଧରନ୍ତି ଲୋକ। ଏଇଠି ଯେତେ ସବୁ ଗାଁ ବି ଅଛି, ବହୁତ ଇଏ ଗାଁ, ସେମାନେ ବି ଏଇଠି ଭଲ ମାଛ ବି ଧରନ୍ତି। ଏଇଠି ବି ଅଛନ୍ତି ମା ମନ୍ଦିର, ବୁଢ଼ୀ ବୁଢ଼ିଆଣୀ ମନ୍ଦିର, ଯେଉଁଟାକି ମାତାଙ୍କ ମନ୍ଦିର। ଏ ଭିତରକୁ ଅଛନ୍ତି। ଏଇଟା ହେଉଛି ଗେଟ୍, ଚାଲନ୍ତୁ ଯିବା ଟିକେ ଭିତରକୁ। ଏଇଟା ହେଉଛି ମା ବୁଢ଼ା ବୁଢ଼ିଆଣୀଙ୍କ ମନ୍ଦିର ଏଇଟା, ଯେଉଁଟାକି କିଛି ଏଣ୍ଟ୍ରାନ୍ସରେ ଏମିତି ଅଛି, ଯେଉଁଟାକି ଦେଖନ୍ତୁ ଇଏ ହେଉଛି ମା ବୁଢ଼ା ବୁଢ଼ିଆଣୀଙ୍କ ମନ୍ଦିର। ହେଉଛନ୍ତି ମା ବୁଢ଼ା ବୁଢ଼ିଆଣୀଙ୍କ ଠାକୁରାଣୀ। ମାଙ୍କ ମନ୍ଦିର ପୁରା ତେନ୍ତୁଳି ଗଛରେ ଅଛନ୍ତି, ଯେଉଁଟା ଦେଖନ୍ତୁ ଏଇଠି ମନ୍ଦିର ହେଇଗଲେ ଆଉ ଚାରିପଟେ ପୁରା ତେନ୍ତୁଳି ଗଛ, ବହୁତ ବଡ଼ ବଡ଼ ଗଛ ଅଛି। ପଡ଼ୁଛି ବହୁତ ଗୁଡ଼ାଏ ଧାନ ବିଲ, ଯେଉଁଟାକି ଏବେ ଧାନ ସବୁ କଟା ସରିଲାଣି। ଆଉ ଏଇଟା ହେଉଛି ଗାଁ, ଗୁଡ଼ାଏ ଗାଁ ଅଛି ଏଇଠି। ତ ଆପଣମାନେ ଦେଖିପାରୁଥିବେ ଏଇଠି ଲୋକ ପ୍ରାୟତଃ ଡିପେଣ୍ଡ କରନ୍ତି ଧାନ ଚାଷ ଉପରେ, ଯେଉଁଟାକି ଆପଣମାନେ ତ ଦେଖିପାରୁଥିବେ ଏଇଠି ସବୁଆଡ଼େ ଧାନ ଗଛ ଆଉ ଆଖୁ ବି କରନ୍ତି। ଏଇଠି ତ ଦେଖିପାରୁଥିବେ ଏଇଟା ବି ଭଲିବଲ୍ ପାଇଁ ପୁରା ଗାଁର ଦୃଶ୍ୟ ଇଏ। ଇଏ ବି କେତେବେଳେ ବି ସହରରେ ରହିଲେ ହେଲେ ମଧ୍ୟ ନିଜର ଗାଁକୁ ସିଏ ବହୁତ ମିସ୍ କରେ। ତ ଆପଣମାନେ ଦେଖିପାରୁଥିବେ ଏଇଠି ଇଏ ହେଉଛି ଗାଁର ଦୃଶ୍ୟ। ନୂଆ ବର୍ଷରେ ଆପଣମାନେ ଯଦି ବାହାରେ ରହୁଛନ୍ତି, ସୋ ୱାନ୍ସ ଆସନ୍ତୁ ଆପଣଙ୍କର ନିଜ ଗାଁକୁ ଆଉ ଆପଣଙ୍କ ଗାଁରେ ଆପଣମାନେ ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତୁ, ସେଇଟା ଆପଣଙ୍କୁ ବହୁତ ଖୁସି ଲାଗିବ। କାହିଁକିନା ମୋର ବି ଆପଣମାନେ ଦେଖିପାରୁଥିବେ ଭିଡ଼ିଓ, ବହୁତ ଦୂରରେ ଥିଲି, ବଟ୍ ଏବେ ଆସିଛି। I am feeling very happy. And celebrate କରନ୍ତୁ ଆପଣଙ୍କର ଫ୍ୟାମିଲି ସହିତ, ଯିଏକି ଆପଣଙ୍କୁ ଏତେ ଦିନ ବି ୱେଟ୍ କରିଥିବେ, ବଟ୍ ୱାନ୍ସ ଆପଣମାନେ ଆସିଲେ ସେମାନେ ବି ବହୁତ ଖୁସି ହୁଅନ୍ତି। I'm also really miss in Dubai because last week ରେ ମୁଁ ଦୁବାଇରୁ ପଳେଇ ଆସିଛି, but inshallah next time I will be there. So now I am also very happy in my family and also my village. Finally ମୁଁ ଏବେ ପହଞ୍ଚି ଯାଇଛି ବୁଢ଼ା ବୁଢିଆଣୀ ଡ୍ୟାମ, ଯେଉଁଟାକି ଆପଣମାନେ ଦେଖିପାରିବେ ମୋ ପଛପଟେ ଅଛି, ତାର ହୋର୍ଡିଂ ଅଛି ବୁଢ଼ା ବୁଢିଆଣୀ ଡ୍ୟାମର। ଆଉ ଏବେ ମୁଁ ଯିବି ବି ତା ଉପରକୁ ମଧ୍ୟ ଦେଖେଇବି ଆପଣଙ୍କୁ ଯେମିତି କେମିତି ଦେଖାଯାଉଛି ବୁଢ଼ା ବୁଢିଆଣୀ ଡ୍ୟାମ, ଯେଉଁଟା ନୟାଗଡ଼ ଜିଲ୍ଲାରେ ଅଛି। ତ ଚାଲନ୍ତୁ ଯିବା ଉପରକୁ।
ଲେଖା ଅଛି, ଦେଖିପାରିବେ ଏଇଟା ବୁଢ଼ା ବୁଢିଆଣୀ ଡ୍ୟାମ। ଆଉ ଏଇପଟେ ବି ଗୋଟେ ସିଢ଼ି ଅଛି, ଯୋଉଟାକି ଆମେ ଉପରକୁ ଯିବା ପାଇଁ ସିଢ଼ି, ଯୋଉଟା ଡ୍ୟାମରେ ସେଇଟା ଅଛି। ତ ଚାଲନ୍ତୁ ଯିବା ଉପରକୁ। ଏଇଠି ଦେଖିପାରିବେ ଯୋଉଟା ମୁଁ ସିଢ଼ି ଏବେ ଚଢ଼ିକି ଆସିଲି ଉପରକୁ। ଆସିବା ପରେ ଏଇଟା ଏମିତି ଦେଖାଯାଏ। ଆଉ ତାର ତଳ ଭ୍ୟୁ ଦେଖନ୍ତୁ। ଆଉ ଏଇଟା ହେଉଛି ଡ୍ୟାମ, ବୁଢ଼ା ବୁଢିଆଣୀ ଡ୍ୟାମ। ଏଇ ଡ୍ୟାମରେ ଆପଣ ଦେଖିପାରିବେ ଗୋଟେ ପଟେ ଅଛି ପୁରା ପାହାଡ଼, ଯୋଉଟାକି ଏମିତିକା ପାହାଡ଼କୁ ପୁରା ଲାଗିକି ଅଛି ଯୋଉଟା ଡ୍ୟାମ। ଆଉ ଏଇଠି ବି ଲୋକମାନେ ବହୁତ ସାରା ଗାଧଉଛନ୍ତି ଏଇଠି। ଆଉ ଆର ତ ତଳର ଭ୍ୟୁ କିଛି ଏମିତିକା। ଦେଖନ୍ତୁ କେତେ ଲମ୍ବା ଅଛି ଏଇଟା ତାର ରୋଡ଼। ଆଉ ଏଇଠି ତଳେ ସମସ୍ତେ ଏଇଠି ପିକନିକ୍ ସ୍ପଟ୍, ଯୋଉଟାକି ସମସ୍ତେ ଏଇଠି ଭୋଜି ବି କରନ୍ତି, ଏଇଠି ଦେଖିପାରିବେ। ଏଇଟା ହେଉଛି ବୁଢ଼ା ବୁଢିଆଣୀ ଡ୍ୟାମର ଉପରକୁ ମୁଁ ଏବେ ଠିଆ ହେଇଛି, ଯୋଉଟାକି ଆପଣମାନେ ଦେଖିପାରିବେ ଏଠି କେତେ ସୁନ୍ଦର ଭ୍ୟୁ ଅଛି। ମୋ ପଛପଟେ ଆପଣ ଦେଖନ୍ତୁ, ଏଇଟା ହେଉଛି ପୁରା ଗାଁ ଅଛି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ଭ୍ୟୁ ବି ତ ଆପଣ ଦେଖିପାରୁଥିବେ, ମୋ ପଛପଟେ ଅଛି। ଆଉ ଏପଟେ ସାଇଡ଼ରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ରୋଡ଼, ଯୋଉଟାକି ପୁରା ଯାଉଛି, ସିଧା ଯାଉଛି, କନେକ୍ଟିଂ ଅଛି ଏଇଟା ଯୋଉଟା ଡ୍ୟାମଟା, ସେଇପଟେ ପାଣି ବି ଅଛି। ଆଉ ସେଇପଟରୁ ଆପଣଙ୍କୁ ଯଦି କିଛି ବି ଭୋଜି ବି ଯଦି କରିବାର ଅଛି କିଛି ଇଏ ବୋଲା, ଆପଣ ଦେଖନ୍ତୁ ତଳେ ବି ବହୁତ ଗୁଡ଼ିଏ ଜାଗା ଅଛି ଯୋଉଟା ଭୋଜି ବି କରନ୍ତି ଲୋକ। କ'ଣ ପାଇଁ ଆଜି ହେଉଛି ନ୍ୟୁ ଇୟର୍, ଜାନୁଆରୀ ମାସର ଫାଷ୍ଟ ଦିନ। ସୋ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଉ ଶୁଭକାମନା। ଏଠି ବି ଦେଖନ୍ତୁ କି କେମିତି ଦେଖାଯାଉଛି ତାର ଭ୍ୟୁ, ଯୋଉଟାକି ମୁଁ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଧରିକି ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ମୋର ପୁରା ଭିଡ଼ିଓ ହିନ୍ଦୀରେ ଥିଲା, ସୋ ମୋର ଫ୍ରେଣ୍ଡସ୍ ମାନେ ମୋତେ କହିଲେ ନାଇଁ ହିନ୍ଦୀରେ ଆଉ ବନାଉନି, ଓଡ଼ିଆରେ ଟିକେ ଟ୍ରାଏ କରନ୍ତୁ। ସୋ ମୁଁ ଏଇଟା ଫାଷ୍ଟ ମୁଁ ଏବେ ବନାଉଛି ଓଡ଼ିଆରେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଏଠି ଦେଖନ୍ତୁ କେମିତି ଦେଖାଯାଉଛି ତାର ଭ୍ୟୁ, ଯୋଉଟାକି ବୁଢ଼ା ବୁଢିଆଣୀ ଡ୍ୟାମ। ଆଉ ଗୋଟେ ପଟେ ଅଛି ପୁରା ପାଣି, ଆଉ ଗୋଟେ ପଟେ ଅଛି ପୁରା ଦେଖନ୍ତୁ ପୁରା ଗାଁ ଅଛି, ଯୋଉଟା କେମିତି ଦେଖାଯାଉଛି ଗାଁର ଭ୍ୟୁ। ଏଠି ସବୁଦିନେ ବି ଆସନ୍ତି ପର୍ଯ୍ୟଟକ ମାନେ ଯୋଉଟା ଦେଖିବା ପାଇଁ। ସୋ ଆପଣମାନେ ବି ଏଠିକି ଆସିକି ବହୁତ ବି ଏନ୍ଜୟ ବି କରିପାରିବେ, ଯୋଉଟା ଆପଣ ଦେଖିପାରୁଥିବେ ତ ଲୋକେସନ୍ କେମିତି ଅଛି। ଆପଣମାନେ ଯଦି ନୂଆ ବର୍ଷରେ କିଛି ପ୍ଲାନିଂ ଅଛି, ଏଇ ଜାଗାକୁ ଗୋଟେ ଥର ଆସନ୍ତୁ, ଗୋଟେ ଥର ବି ଦେଖିକି ଯାଆନ୍ତୁ, ଆପଣଙ୍କର ପୁରା ପଇସା ଅସୁଲ ହେଇଯିବ ଏଇ ଜାଗାରେ। ଦେଖନ୍ତୁ ସେଇଠି ପୁରା ଡିଜେ ବି ଚାଲୁ ହେଇଗଲାଣି, କ'ଣ ପାଇଁ ନା ଆଜି ହେଉଛି ନୂଆ ବର୍ଷ, ଯୋଉଟାକି ପୁରା ଡିଜେ ସବୁ ଲାଇଟ୍ ଚାଲୁ କରିସାରିଲେଣି। ଆଉ ସନ୍ଧ୍ୟାବେଳେ ତ ଆହୁରି ବି ଏଠି ଲାଇଟିଂ ପୁରା ଆସିବ ଭାରି, ଯୋଉଟାକି ଆପଣ ଦେଖିପାରିବେ ଏଇଠି ସାଇଡ଼ରେ। ଆଉ ଏଇ ରାସ୍ତାଟା ତ ଯାଉଛି।
ଯେଉଁଟାକି ଏଇପଟେ ବି ଅଛି ଗୋଟେ ଗେଷ୍ଟ ହାଉସ୍, ଯେଉଁଟା ଏଇଠି ଦେଖିପାରିବେ। ଯଦି ଆପଣଙ୍କର କିଛି ବି ପ୍ଲାନିଂ ଯଦି ଅଛି ବଡ଼ ଆକାରରେ, ଏଇଠି ଆପଣ ଯାଇକି କଥା କରିକି ଏଇଠି ମଧ୍ୟ କିଛି ଭୋଜି ବି କିଛି ବନେଇ ପାରିବେ। ସୋ ସାଇଡ଼୍ରେ ବି ଅଛି, ଦେଖନ୍ତୁ ଏମିତି। ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଦେଖେଇଥିଲି ସେଇଟା ଷ୍ଟାର୍ଟିଂ ଏରିଆ, ବଟ୍ ଏବେ ମୁଁ ପହଞ୍ଚି ଯାଇଛି ପୁରା ଲାଷ୍ଟକୁ। ଆଉ ତଳେ ତ ଟିକେ ମଧ୍ୟ ଯଦି ଆପଣ ଇଏ ଅଛି, ଯଦି ବାଇକ୍ରେ କି ଆପଣ ଯଦି ଯେଉଁଠି ବି ଆସନ୍ତୁ କେୟାରଫୁଲ୍ ବି। ଦେଖନ୍ତୁ ଏଇ ତଳେ ମଧ୍ୟ କେତେ ପୁରା ସ୍ଲୋପ୍ ଅଛି, ଯେଉଁଟା କିଛି ମଧ୍ୟ ବି ଆକ୍ସିଡେଣ୍ଟ ବି ହେଇପାରେ। ଦେଖନ୍ତୁ ଡ୍ୟାମ୍ଟା କେତେ ବଡ଼ ଅଛି, ବହୁତ ବଡ଼ ଅଛି। ଏଇଠି ବି ଦେଖିପାରିବେ ଯେଉଁଟା ପୁରା ଭୋଜି ବି ଆରମ୍ଭ କଲେଣି ପିକନିକ୍ ସ୍ପଟ୍ରେ। ଆଉ ଏଇ ଗଛ ବି ଦେଖନ୍ତୁ, ବର ଗଛ ବହୁତ ଏଠି ପୁରୁଣା, ବହୁତ ବର୍ଷର ଗଛ ବି ଏଇଠି ଅଛି। ଏଇଠି ଅଛି ଡ୍ୟାମ୍ର ଗେଟ୍। ଯଦି ପାଣି ଓଭରଫୁଲ୍ ଯଦି ହେଇଗଲା ବୋଲେ ସେଇଟା ଗେଟ୍ ବି ଖୋଲି ଦିଅନ୍ତି ଏଇଠି। ଏଇଟା ଗେଟ୍ ଖୋଲା ହେଲେ ପାଣି ଏଇପଟକୁ ପୁରା ଯାଏ, ଉପରକୁ ଯାଇକି ଏଇଟା ପୁରା ନାଳଟା ସେଇପଟୁ କନେକ୍ଟିଂ ହେଇଛି, ଯେଉଁଟାକି ମୁଁ ଫାଷ୍ଟରୁ ଆପଣଙ୍କୁ ଦେଖେଇଥିଲି ଯେଉଁ ନାଳରେ ଯେଉଁ ପାଣି ଯାଏ ସେଇପଟେ। Thank you watching for my video. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।